ଚାଲନ୍ତୁ ମୋ ସହିତ ବୁଲିଯିବା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନାଇଥିବା ସେତୁ ଦେଖିବା ଏବଂ ଧନୁଷକୋଡ଼ିରେ କ'ଣ କ'ଣ ସବୁ ଅଛି, ଭାରତର ଶେଷ ରାସ୍ତା ମଧ୍ୟ ଦେଖିବା ଏବଂ ଏଠାକୁ କେମିତି କ'ଣ ଟୁର୍ ପ୍ଲାନ୍ କରିବେ ରାମେଶ୍ୱରମ ଆସିଲେ ସେଇ ବିଷୟରେ ବି ଜାଣିବା। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ବୁଲିଯିବା ଧନୁଷକୋଡ଼ିକୁ। ରାମେଶ୍ୱରମ ଠାରୁ ଧନୁଷକୋଡ଼ିର ଦୂରତା ହେଉଛି 20 କିଲୋମିଟର। ଧନୁଷକୋଡ଼ି ଯିବା ରାସ୍ତାରେ, ଧନୁଷକୋଡ଼ି ତ ସେଇପଟରେ ଅଛି, ଏଇଠି ପଡ଼ିବ କୋଠନନ୍ଦରମର ଟେମ୍ପୁଲ, ଯୋଉଟା କି ବିଭୀଷଣଙ୍କର ମନ୍ଦିର। ଧନୁଷକୋଡ଼ିର ମେନ୍ ପଏଣ୍ଟ ଆହୁରି ଆଗକୁ ଅଛି, ଯୋଉଟା ଭାରତର ଶେଷ ରାସ୍ତା ଏବଂ ଯୋଉଠି ରାମ ସେତୁ ଆରମ୍ଭ ହେଇଛି, ପ୍ରଭୁ ଶ୍ରୀରାମଙ୍କ ସେତୁ ବନ୍ଧ ଯୋଉଠି ବନ୍ଧା ହେଇଥିଲା। ତ ଆପଣମାନେ ଯଦି ଅଟୋ ମାଧ୍ୟମରେ ଆସୁଛନ୍ତି, ଯୋଉ ବସ୍ ଆଗକୁ ନଉଥିବ ତ ସେଇ ବସ୍ ପଳେଇବ। କିନ୍ତୁ ଯଦି ଅଟୋ ମାଧ୍ୟମରେ ଆସୁଛନ୍ତି, ସେ ଅଟୋ ବାଲାକୁ କହିବେ ଯୋଉ ଅଶୋକ ସ୍ତମ୍ଭ ଅଛି ସେଇ ଯାକେ ନେବା ପାଇଁ। ମୁଁ ଏବେ ଅଶୋକ ସ୍ତମ୍ଭ ଯାକେ ଯାଉଛି। ତ ଯିବା ଏବେ ଏଇ ପଟରେ ଆଗକୁ। ତ ଏଇଟା ହେଉଛି ଧନୁଷକୋଡ଼ିର ଅଶୋକ ସ୍ତମ୍ଭ, ଏଇଟା ଭାରତୀୟ ପ୍ରତୀକ। ତା ସହିତ ଏଇଟା ଦେଖିପାରୁଥିବେ, ଏଇ ଯୋଉ ରୋଡଟା ଆସିଛି, ଏଇଠି ବୁଲି ଯାଇଛି, ଆଗକୁ କିଛି ବି ରାସ୍ତା ନାହିଁ, ତାପରେ ଆଉ ହିଁ କିଛି ନାହିଁ। ଏଇଟା ହିଁ ଭାରତର ଶେଷ ରାସ୍ତା, ତାପରେ ଆଉ ରାସ୍ତା ହିଁ ନାହିଁ ଭାରତ ଆଗକୁ ଯିବା ପାଇଁ। ଏବଂ ଏଉଠୁ ଶ୍ରୀଲଙ୍କାର ଦୂରତା ହେଉଛି 27 କିଲୋମିଟର ଏବଂ ଏଉଠୁ ଭାରତ ଶ୍ରୀଲଙ୍କାର ବର୍ଡର ମଧ୍ୟ ପୁରା ପାଖାପାଖି। 1964 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା ଧନୁଷକୋଡ଼ିର ଏହି ସ୍ଥାନରେ, ତ ପୁରା ଧନୁଷକୋଡ଼ିର ଏରିଆକୁ ପୁରା ନଷ୍ଟ କରିଦେଇଥିଲା। ସେ ସମୟରେ ଅବଶେଷ ଥିବା ରାମ ସେତୁ ଯେଉଁ ଅଳ୍ପ ଥିଲା, ତ ତାକୁ ପୁରା ଭିତରକୁ ବୁଡ଼େଇ ଦେଇଥିଲା। ତାର ସାଟେଲାଇଟ୍ ଭ୍ୟୁ ଏମିତି କିଛି ଦେଖାଯାଏ ରାମ ସେତୁର, ଯେତେବେଳେ ଉପର ମାନେ ହାଇ ଏଫିସିଏନ୍ସି କ୍ୟାମେରାରେ ସାଟେଲାଇଟ୍ ଭ୍ୟୁରେ କିଛି ଡ୍ରୋନ୍ ମାଧ୍ୟମରେ ନିଆଯାଏ, ତ ତାର ଭ୍ୟୁ ଅବଶେଷ ପୁରା ଦେଖାଯାଏ ଏହି ସ୍ଥାନରୁ ହିଁ, ଏଇ ଯେଉଁ ସ୍ଥାନଟା ଯାଇଛି। ଯେହେତୁ ଅଶୋକ ସ୍ତମ୍ଭ ଏଇଠି ଅଛି ପୁରା ସିଧାକୁ ସିଧା, ତ ଏଇ ସିଧାରେ ହିଁ ସିଧା ଏମିତି ଅଛି ରାମ ସେତୁ। ତ ଖରାବେଳେ ଆସିଲେ ଟିକେ ଅଧିକା ମାତ୍ରାରେ ଖରା ହେଇଥାଏ ଏଠି। ଧନୁଷକୋଡ଼ିର ପ୍ଲେସ୍ ଦେଖିପାରୁଥିବେ, ମଝିରେ କେବଳ ଗୋଟେ ହିଁ ରାସ୍ତା, ଆଉ କିଛି ନାହିଁ। ଏ ରାସ୍ତା ଯାଇଛି ଦୁଇ ପଟ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ହିନ୍ଦ ମହାସାଗର ଏବଂ ଆଉ ଗୋଟେ ସାଇଡ଼୍ରେ ବଙ୍ଗୋପସାଗର। ତ ବହୁତ ହି ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ କେବେ ରାମେଶ୍ୱରମର ଧନୁଷକୋଡ଼ି ଆସିଛନ୍ତି କି ନାହିଁ କହିବେ ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କୁ କେମିତି ଲାଗିଲା ତା ଏକ୍ସପିରିଏନ୍ସ ମଧ୍ୟ କମେଣ୍ଟରେ ସେୟାର କରିବେ। ଖାଇବା ଖର୍ଚ୍ଚ ପର୍ ଡେ ହିସାବରେ ଲଞ୍ଚ, ଡିନର ଏବଂ ବ୍ରେକଫାଷ୍ଟକୁ ମିଶେଇକି ପିକନିକ୍ ଖର୍ଚ୍ଚ, ବୁଲିବା ଖର୍ଚ୍ଚ ଯେତିକରେ ଆସିଥାଏ, ଭିତରେ ଯେଉଁ ଖାଇବା ହେଇଥାଏ, ତ 500 ଟଙ୍କା ପର୍ ଡେ, ମାନେ 2 ଦିନକୁ 500 500, 1000 ଟଙ୍କା ଖାଇବା। ଆଉ ବୁଲିବା ପାଇଁ ଯଦି ଆପଣମାନେ ଅଟୋ ରିଜର୍ଭ କରୁଛନ୍ତି ତ 2000 ଟଙ୍କା ଭିତରେ ଆସିପାରେ। ତ ସ୍କୁଟି ହେଲା ମାନେ ଟୋଟାଲ୍ ହିସାବ କରିନେଲେ 1000 ଟଙ୍କା, ଖାଇବା ପାଇଁ ହେଲା 1000 ଟଙ୍କା, 2000 ଟଙ୍କା ଏବଂ ତା ସହିତ ହୋଟେଲରେ ହେଲା 600 ଟଙ୍କା, ତ 2600 ଟଙ୍କା। ଏମିତି ଛୋଟ ମୋଟ ଯାହା କିଣାକିଣି ନେଇକି ଟୋଟାଲ୍ 3000 ଟଙ୍କାରେ ଆପଣମାନେ ରାମେଶ୍ୱରମର 2 ଦିନ ଟୁର୍ ପୁରା ଆରାମସରେ କରିପାରିବେ। ମୁଁ ବାକି ମେନ୍ ମେନ୍ ଟୁରିଷ୍ଟ ପ୍ଲେସ୍ ଆପଣମାନଙ୍କୁ ଦେଖେଇଛି। ତ ଏଇ 2 ଡେଜ୍ ଭିତରେ ମଧ୍ୟ ଏଇଗୁଡ଼ା ଆସିଯିବ, ତ ଆପଣମାନେ ଚାହିଁଲେ ସେଗୁଡ଼ା ମଧ୍ୟ ବୁଲିକିରି ରିଟର୍ନ ଆପଣମାନେ ୱେଷ୍ଟ ଗେଟ୍କୁ ଆସିବେ। ୱେଷ୍ଟ ଗେଟ୍ ପାଖରୁ ବସ୍ ଷ୍ଟାଣ୍ଡ ପାଇଁ ଅଟୋ ମିଳିଯିବ, ତ ମଣ୍ଡପମ ବସ୍ ଷ୍ଟାଣ୍ଡ ଯାଇକି ସେଠୁ ଆପଣମାନେ ରିଟର୍ନ ହୋଇପାରିବେ। ତ ଏମିତି ଥିଲା କିଛି ଖର୍ଚ୍ଚ ବିଷୟରେ ଇନଫର୍ମେସନ୍। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି ଫ୍ରେଣ୍ଡସ୍, ହର ହର ମହାଦେବ, ଜୟ ଶ୍ରୀରାମ।